ଭୁଲ ପ୍ରଶାସନର ଭୋଗୁଛନ୍ତି ଲୋକ। ପଞ୍ଚାୟତ ନଥିପତ୍ରରେ ନାହିଁ ରାଜସ୍ୱ ଗାଁ। ରହୁଛନ୍ତି ଗୋଟିଏ ପଞ୍ଚାୟତରେ, ହେଲେ ସରକାରୀ କାଗଜପତ୍ରରେ ଗାଁ ରହିଛି ଆଉ ଗୋଟିଏ ପଞ୍ଚାୟତରେ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳଚମ୍ପେଇ ପଞ୍ଚାୟତରୁ। ଠାକୁରଡିହି ଗାଁରେ ୭୨ଟି ଆଦିବାସୀ ପରିବାର ତଳଚମ୍ପେଇ ପଞ୍ଚାୟତରେ ରହୁଛନ୍ତି। ମାତ୍ର ପଞ୍ଚାୟତ ନଥିପତ୍ରରେ ଗାଁର ନାଁ ନଥିବାରୁ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଲୋକ।
କ'ଣ କେମିତି ନିଜେ ନିଜେ କାଠପତ୍ର ବିକିକିନା କରୁଛୁ ଘର ଦୁଆର, ଆଉ କ'ଣ କରିଥାନ୍ତୁ? ସେ ଚାଉଳ ଟିକେ ମିଳୁଛି, ନହେଲେ ଆଉ କିଛି ମିଳୁନାହିଁ। ସେତିକି ତ ମିଳୁଛି ଆଉ।
ଗଲେ କ'ଣ କହୁଛନ୍ତି ସବୁ?
ଗଲେ ତ କହୁଛନ୍ତି ତୁମର ହେବ ନାହିଁ ବୁଟ, ଏଇଠି ତ ତୁମର ତେନ୍ତୁଳି ମୌଜା, ଏଇଠି ତୁମର ମୌଜା ନାହିଁ, ଏମିତି କହୁଛନ୍ତି ଆଉ।
ଆମର ଘର ମିଳିନାହିଁ। ଆମେ ଯାଇଥିନୁ ବ୍ଲକ୍ ବି ଫର୍ମ ପକାଇତେ ଯାଇଥିନୁ, ହେଲେ ବି ଆଉ ତୁମର ତେନ୍ତୁଳି ମୌଜା, ଆଉ ଏଠି ଗରମ କିଛି ମିଳିବ ନାହିଁ ଏମିତି କହୁଛନ୍ତି। ତୁମର ଯାଇ ସେଠି ପାଇବ ଏମିତି କହୁଛନ୍ତି।
କେମିତି ଚଳୁଛ ତମେ ସବୁ?
କେମିତି ଆଉ କାଠ ବିକିକିରି ଚଳୁଛୁ।
ଠାକୁରଡିହି ଗାଁର କେହି ବି ଆବାସ ଯୋଜନାରେ ସାମିଲ ହୋଇନାହାନ୍ତି। ପଞ୍ଚାୟତଠାରୁ ଉଚ୍ଚ ଅଧିକାରୀଙ୍କ ଯାଏଁ ସବୁଠି ଗୁହାରି କରିଥିଲେ ବି କେହି କର୍ଣ୍ଣପାତ କରୁନଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ଫଳରେ ଜଙ୍ଗଲ ଭିତରେ ଝାଟି ମାଟି ଘରେ ରହିବାକୁ ବାଧ୍ୟ ହେଉଛନ୍ତି ଜୁଆଙ୍ଗ ଓ ଭୂଇଁଆ ସମ୍ପ୍ରଦାୟର ଲୋକ। ଏନେଇ ଡିଆରଡିଏ ପିଡିଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି।
ବିଡ଼ିଓକୁ ବି ଦରଖାସ୍ତ କରିଥିଲୁ, କଲେକ୍ଟରଙ୍କୁ ଦରଖାସ୍ତ କରିଥିଲୁ, ତହସିଲ ବି ଦରଖାସ୍ତ କରିଥିଲୁ। ଏଠି ପ୍ରାୟ ଗାଁ ନା କିଛି ବାହାରୁନି ଆଜ୍ଞା। ଠିକଣା ହେବ ବୋଲି କହିଛନ୍ତି, ତାପରେ ଆଜ୍ଞା ଭୁଲି ଯାଉଛନ୍ତି, ଅଫିସିଆଲି କାମ କରିବାକୁ ନାହିଁ। ଏଇଟା ଗାଁ କେମିତି ହେବ, ଘର କେମିତି ପାଇବେ, ତାହେଲେ ଆମେ ଟିକେ ଭଲ ପାଇତେ ଆଜ୍ଞା, ଲୋକମାନେ ଖୁସି ପାଇତେ। ସମସ୍ତେ ଘର ପାଉଛନ୍ତି, ଏଠି କ'ଣ ପାଇଁ ହେଇପାରୁନି?
ପ୍ରଶାସନିକ ଅବହେଳା ପାଇଁ ଆଦିମ ଜନଜାତି ଅଧ୍ୟୁଷିତ ଏହି ତିନି ଗାଁ ପାଇଁ ଏବେ ବି ଆବାସ ଯୋଜନା ସାତ ସପନ। ତେବେ ଏ ବିଷୟରେ ଡିଆର୍ଡିଏ ପିଡି ମଧ୍ୟ ମୁହଁ ଖୋଲିବା ପାଇଁ ନାରାଜ। ତେବେ କେବେ ଏ ଯୋଜନାର ସୁଫଳ ପାଉଛନ୍ତି ସେହି ଗ୍ରାମବାସୀ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।